ମୁଁ ଦେଇକି ଆଜି ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓରେ। ଆଜି ମୁଁ ସେ ଓଜନର ଆପଣଙ୍କୁ ଲାଷ୍ଟ ଟାଇମ୍ ତ ଦେଖେଇଥିଲି, ତ ସଜନା ଶାଗ କେଉଁ କେଉଁ ପରିମାଣରେ ଦିଆହେବ, ସେଇଟା ହେଲା ଗୋଟିଏ ଆଇଡ଼ିଆ। ଆଜି ମୁଁ ଆପଣଙ୍କୁ ଦ୍ୱିତୀୟ ଉପାୟ ଦେବି। ଯଦି ଆପଣଙ୍କ କୁକୁଡ଼ା ଗୁଡ଼ା ଗ୍ରୋଥ୍ ହେଉନାହାନ୍ତି, ତାହେଲେ ମୁଁ ଆଜି ଆପଣଙ୍କୁ ଦ୍ୱିତୀୟ ଆଇଡ଼ିଆ ଦେବି। ସେ ଆଇଡ଼ିଆରେ ମଧ୍ୟ ସେଇ ଯେଉଁ ସଜନା ଶାଗରେ ମଧ୍ୟ ନିହାତି 100% ଗ୍ରୋଥ୍ ହୁଅନ୍ତି। ଯଦି ବି ଇନକେସ୍ କିଛି ପ୍ରୋବ୍ଲେମ୍ ହୁଏ, ଆଜି ଆପଣଙ୍କୁ ଏକ ନୂଆ ପ୍ଲାନ୍ ଦେବି। ଦେଖନ୍ତୁ, ଦିଆହେଇଛି ଶାଗ, ଖାଉଛନ୍ତି କୁକୁଡ଼ାମାନେ। କୁକୁଡ଼ାଙ୍କ ଗ୍ରୋଥ୍ ବି ଭଲ ହେଉଛି। ଆମର ସେଇ ସଜନା ଶାଗ ଆଉ ଭିମରାଲ ଦିଆହେଉଛି। ଯେଉଁ ମେଡ଼ିସିନ ଉପରେ ମୁଁ କହୁଛି, ସେଇଟା ଆମର ପାଖ କୌଣସି ଔଷଧ ଦୋକାନ ପାଖରେ ମଧ୍ୟ ମିଳିଯିବ। ଆପଣ ଯେକୌଣସି ଦୋକାନ ଯିବେ, ପାଇଯିବେ ଔଷଧ ଦୋକାନ, ଯେଉଁଥିରେ ଆମର ପଶୁ କିମ୍ବା ପକ୍ଷୀମାନଙ୍କର ଔଷଧ ମିଳେ। ତ ସେ ଔଷଧ ବିଷୟରେ ଆପଣଙ୍କୁ ମୁଁ କହୁଛି। ଏଇଟା ଦେଖନ୍ତୁ, ଭିମରାଲ। ଭିମରାଲ ଏଇଟା ପଡ଼ିବ ଆପଣଙ୍କୁ, ଏଇଟା ଅଛି 120 ml ଅଛି। ଏଇଟା ପଡ଼ିବ ଆପଣଙ୍କୁ, ଲେଖା ହେଇଛି କେତେ ପ୍ରାଇସ୍, 189 ଟଙ୍କା। ପାଖ ଦୋକାନରେ ନିହାତି 170 ଭିତରେ ଏଇଟା ମିଳିଯିବ। ତ ଏଇଟାକୁ ଆପଣ 10 ଲିଟର ପାଣିରେ 20 ml ବା 1 ଲିଟର ପାଣିରେ 2 ml ପରିମାଣରେ ଆପଣ ମିଶାଇକି ଆପଣ ଦୁଇ ଟାଇମ୍ ଦେବେ କୁକୁଡ଼ାକୁ। ଯେତେବେଳେ 50 ଦିନରୁ ଅଧିକ ହେଇଯିବ, ଆପଣ ତ ଦୁଇ ଟାଇମ୍ ଦେବେ। ଦୁଇ ଟାଇମ୍ ଦେଲେ କୁକୁଡ଼ାଙ୍କ ଗ୍ରୋଥ୍ ଏବଂ ପ୍ରୋଟିନ୍ ଦୁଇ ଆଡ଼ୁ ମିଳିବ। ଏଇଟା ତାଙ୍କୁ ଭୋକ, ମାନେ ତାଙ୍କର ଯେଉଁ ପାକସ୍ଥଳୀଟାକୁ ପୁରା, କୌଣସି ଯେଉଁ କୁକୁଡ଼ାର କୌଣସି ପ୍ରୋବ୍ଲେମ୍ ଥିବ, ପାକସ୍ଥଳୀଟା ପୁରା ତାଙ୍କୁ ପୁରା ପରିଷ୍କାର କରିଦେବ ଏବଂ ହଜମ ଶକ୍ତି ବଢ଼େଇବ, ଇମ୍ୟୁନିଟି ପାୱାର କୁକୁଡ଼ାଙ୍କ ବଢ଼େଇବ ଏବଂ ଏଇଟା ଖାଇବା ଦ୍ୱାରା କୁକୁଡ଼ାଙ୍କ ଗ୍ରୋଥ୍ ବହୁତ ଭଲ ଭାବରେ ହେବ। ଏଇଟା ହେଲା ଭିମରାଲ। ଏ ଦେଖନ୍ତୁ, 189 ଟଙ୍କା ଅଛି, 120 ml ଭିମରାଲ। ଠିକ୍ ଅଛି, ଭିଡ଼ିଓଟି ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ନିହାତି, ଏବଂ ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବେ। ପୁଣି ଆଉ ଥରେ କହୁଛି, ଯଦି ପ୍ରଥମ ଥର ପାଇଁ ଭିଡ଼ିଓଟି ଦେଖୁଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ। ଭିଡ଼ିଓ ବନାଉଛି ଯେଉଁଗୁଡ଼ାକି ମୁଁ ଜାଣିଛି ଏବଂ ଜାଣିବାକୁ ପାଉଛି କୁକୁଡ଼ାଙ୍କ ପ୍ରୋବ୍ଲେମ୍ କ'ଣ, କୁକୁଡ଼ା ବଢ଼ିବାରେ କି ଅସୁବିଧା କିମ୍ବା କୌଣସି ପ୍ରକାର ରୋଗ କି କ'ଣ, ଯେଉଁ ମୋ ଏକ୍ସପିରିଏନ୍ସରୁ ଯେ ମୁଁ ଭିଡ଼ିଓ ବନାଉଛି। ତେଣୁ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ, ଲାଇକ୍ କରନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଏତିକିରେ ରହିଲି, ଧନ୍ୟବାଦ।